ଭାବରେ ଯେଉଁ ପରିସ୍ଥିତି ବର୍ତ୍ତମାନ ରାଜ୍ୟରେ ଉପୁଜିଛି, ବର୍ତ୍ତମାନ ଦେଖୁଛନ୍ତି, ବାରମ୍ବାର ବି ମଧ୍ୟ ଆମେ ଉଠେଇ ଆସୁଛୁ, ଆଇନ ବ୍ୟବସ୍ଥା, ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି ରାଜ୍ୟରେ। ଆଜି ସାଧାରଣ ଲୋକ ଆଜି ଆତଙ୍କିତ, ଆଜି ପ୍ରତ୍ୟେକ ପରିବାର ବର୍ଗ ବି ମଧ୍ୟ ଆଜି ବିପଦ ମୁହଁକୁ ଠେଲି ହେଇଛନ୍ତି। ତାଙ୍କର ସୁରକ୍ଷା ନେଇକି ଆଜି ଚିନ୍ତା ବଢ଼େଇ ଦେଇଛି ଆଜି ସରକାର। ଆଜି ସରକାର ଆଜି ଯେଉଁ ଦାୟିତ୍ୱହୀନତାର ପରିଚୟ ଦେଇଛି, ପ୍ରତ୍ୟେକ ଜନସାଧାରଣ ଆଜି ଅସୁରକ୍ଷିତ। ଆଜି ଏଇ ଯେଉଁ ବର୍ତ୍ତମାନ ରାଜ୍ୟ ରାଜଧାନୀରେ ଯେଉଁଭଳି ପରିସ୍ଥିତି ଦେଖାଦେଇଛି, ଗୋଟେ ନାବାଳିକା ଉପରେ ଯେଭଳି ଭାବରେ ଯେଉଁ ଘଟଣା ଘଟିଛି, ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଇଏ ଖାଲି ବର୍ତ୍ତମାନ ଗିରଫ କରିଦେଲେ ଏହାର ସମାଧାନ ବର୍ତ୍ତମାନ ହେଉନାହିଁ, ଯାହା ଦେଖାଦେଉଛି। ରାଜ୍ୟ ସରକାର ବର୍ତ୍ତମାନ ସମୟ ଆସିଛି, ୟାର ନିୟମ ଆହୁରି କଡ଼ାକଡ଼ି କରିବା ଦରକାର, ଦୃଢ଼ କରିବା ଦରକାର, ଯାହାଫଳରେ କି ଇଏ ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ କରିବା ପାଇଁ ବି ଲୋକ ଯେଭଳି ଭାବରେ ଭୟ କରିବେ, ଭୟଭୀତ ରହିବେ। କାହିଁକିନା ଯାହା ଆଜି ଦେଖାଦେଉଛି, ଅନେକ ଆଜି ଯେଭଳି ଭାବରେ କେସେସ୍ ଆଜି ରାଜ୍ୟ ସାରା ଦେଖାଦେଉଛି, ଆକ୍ରମଣକାରୀ ଆଉ ତାଙ୍କ ଭିତରେ ଭୟ ନାହିଁ, ପୋଲିସ ପ୍ରତି ଆଉ ଭୟ ନାହିଁ। ପୋଲିସ ପ୍ରତି ଯେତେବେଳେ ଭୟ ନାହିଁ ବର୍ତ୍ତମାନ ଆକ୍ରମଣକାରୀଙ୍କର, ଆଜି ଦେଖିବେ ଯେଉଁଠି ବର୍ତ୍ତମାନ ଯିଏ ଆକ୍ରମଣକାରୀ ସେ ଖୋଲା ବୁଲୁଛନ୍ତି, ଯେଉଁମାନେ ଆଜି ଭିକ୍ଟିମ୍ ଆଜି ସେମାନଙ୍କୁ ଆଜି ପୋଲିସ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଏଭଳି ଆଜି ନ୍ୟାୟ ବ୍ୟବସ୍ଥା ଆଜି ଏଭଳି ଏ ସରକାର ଆଜି ଦେଇଛି। ତେଣୁକରି ଏ ସରକାର ବର୍ତ୍ତମାନ ଯଦି ସତରେ ସରକାର ଆଜି ନିଜକୁ କହୁଛନ୍ତି ପିପୁଲ୍ସ ଚିଫ୍ ମିନିଷ୍ଟର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ତେଣୁକରି ଓଡ଼ିଶାର ଜନସାଧାରଣ କିଭଳି ଭାବରେ ସୁରକ୍ଷିତ ରହିବେ? ଆଜି ନାବାଳିକା ଉପରେ, ରାଜଧାନୀ ଉପରେ ଏଭଳି ଘଟଣା ଦେଖାଦେଇଛି, ତାମାନେ ଓଡ଼ିଶାର ଉପାନ୍ତ ଅଞ୍ଚଳରେ କିଭଳି ଭାବରେ, କି ପରିସ୍ଥିତିରେ, କି ବିପଦରେ ସାଧାରଣ ଲୋକଟି ଆଜି ବଞ୍ଚୁଥିବ। ତେଣୁକରି ଏ ଘଟଣାକୁ ଆଜି ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଗୃହ ବିଭାଗର ଦାୟିତ୍ୱରେ ରହିଛନ୍ତି, ତୁରନ୍ତ ଆହୁରି କଡ଼ା ନିୟମ ଆଣନ୍ତୁ ଏବଂ କିଛି ଏକ୍ଜାମ୍ପଲ୍ ସେଟ୍ କରନ୍ତୁ। ଏଭଳି ଘଟଣା ଯିଏ ଘଟେଇବ ତାର ପରିଣାମ କ'ଣ ହେବ, ଏ ରାଜ୍ୟବାସୀକି ଦେଖାନ୍ତୁ। ଆପଣ କହୁଛନ୍ତି ନିଜକୁ ପିପୁଲ୍ସ ଚିଫ୍ ମିନିଷ୍ଟର, ଲୋକ ଜନସାଧାରଣଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ତେଣୁକରି ଲୋକଙ୍କ ପାଇଁ, ଲୋକଙ୍କ ସୁରକ୍ଷା ପାଇଁ ଆପଣ କି ପଦକ୍ଷେପ ନେଉଛନ୍ତି, ଆପଣ ଟିକେ କରିକି ତୁରନ୍ତ ଦେଖାନ୍ତୁ, ଯାହାଫଳରେ କି ଆଉ କିଏ ଏଭଳି ଘଟଣା ଘଟେଇବାକୁ ଭୟ କରିବ।
ଦୁର୍ବଳ ଶାସନ ବ୍ୟବସ୍ଥା ଅପରାଧୀକୁ ସାହସ ଦେଉଛି କି?
ନିଶ୍ଚିନ୍ତ ଭାବରେ ଆଜି ଗୋଟିଏ ଗଭର୍ଣ୍ଣାନ୍ସ ଆଜି ସମ୍ପୂର୍ଣ୍ଣ ଭାବରେ ଗୋଟେ ଦୁର୍ବଳ ଶାସନ, ଗୋଟେ ସରକାର ଅଛି ବୋଲି, ଗୋଟେ ନ୍ୟାୟ କାନୁନ ଅଛି ବୋଲି ଆଜି ଲୋକ ଆଜି ଅନୁଭବ କରିପାରୁନାହାନ୍ତି। ଆଜି ସରକାର ଗୋଟେ ଅଛି ବୋଲି ସାଧାରଣ ଲୋକଟେ କେହି ଅନୁଭବ କରିପାରୁନାହାନ୍ତି। ଦୁର୍ବଳ ଶାସନର ପରିଚୟ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆମେ ଦେଖିଛୁ ଅନେକ ବିଜେପି ଶାସିତ ରାଜ୍ୟ ହେଉ ଏବଂ ଦେଶର ଅନେକ ରାଜ୍ୟରେ ଏଇଭଳି ଦୃଢ଼ ଆକ୍ସନ ଫଳରେ ଅପରାଧ ନିୟନ୍ତ୍ରଣ ହେଇଛି, କିନ୍ତୁ ଓଡ଼ିଶାରେ ସେମିତି ଦେଖିବାକୁ ମିଳୁନି।
ଆମେ ବି କହୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କି, ଆପଣ ଡରୁଛନ୍ତି କାହାକୁ? ପଛଘୁଞ୍ଚା ଦେଉଛନ୍ତି କାହିଁକି? ଏଭଳି କାର୍ଯ୍ୟରେ ଯେଉଁମାନେ ଲିପ୍ତ ରହିଛନ୍ତି, ଏଭଳି ଦୁଷ୍କର୍ମ ନାବାଳିକା ଉପରେ ଯେଉଁମାନେ ଲିପ୍ତ ରହିଛନ୍ତି, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ରାଜ୍ୟବାସୀ ଆପଣଙ୍କ ସାଙ୍ଗରେ ରହିଛନ୍ତି। ଆପଣ ଡରୁଛନ୍ତି କାହାକୁ? ଆପଣ ମୁଖ୍ୟମନ୍ତ୍ରୀ, ଆପଣ ଲୋକଙ୍କ ମୁଖ୍ୟମନ୍ତ୍ରୀ, ସାହସର ସହିତ ପଦକ୍ଷେପ ନିଅନ୍ତୁ। ଓଡ଼ିଶାବାସୀ ଆପଣଙ୍କୁ ସେଥିରେ ସହଯୋଗ କରିବେ। କିନ୍ତୁ ଯଦି ଆପଣମାନେ ଦୁର୍ବଳ ହେବେ, ଆପଣମାନେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆପଣ ଭୟ କରିବେ କାହାକୁ, ଓଡ଼ିଶାବାସୀ ଆପଣଙ୍କୁ କେବେ କ୍ଷମା କରିବେ ନାହିଁ।
ବିଜେଡିକୁ ପ୍ରତିବାଦ କରିବ?
ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ଆକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ସେ ଦିଗରେ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବ ଏବଂ ଏହାର ପ୍ରତିବାଦ କରିବ।
ଲୋକଙ୍କ ମନରେ ଯୋଉ କାଲିର ବନ୍ଧୁ ମିଳନ ଆପଣଙ୍କ କାର୍ଯ୍ୟକ୍ରମ ହେଇଥିଲା, ଲୋକଙ୍କ ମନରେ କୋଉଠି ନା କୋଉଠି ଟିକେ ଦ୍ୱନ୍ଦ୍ୱ ରହୁଛି ହେଇଥିଲା, ତାର କାରଣଟା କଣ ଟିକେ ଆପଣ କହିବେ କି ସେ ବିଷୟରେ ଟିକେ?
ସେ କାର୍ଯ୍ୟକ୍ରମ ଗଲାକାଲି ସରିଛି। ତାକୁ ଆଜି ସେ କାର୍ଯ୍ୟକ୍ରମ ଉପରେ କିଛି ଆଉ ମୁଁ ଆଉ ଆପଣମାନେ
କିନ୍ତୁ ଓଡ଼ିଶାବାସୀ ସେ ବନ୍ଧୁ ମିଳନକୁ ନେଇ ଅନେକ ଦ୍ୱନ୍ଦ୍ୱରେ ଅଛନ୍ତି। ଓଡ଼ିଶାବାସୀଙ୍କୁ ତ ଦୀପକ କହିବେ ନା ଆପଣ ଯେହେତୁ।
ସେଟା ବନ୍ଧୁ ମିଳନ ତ ଥିଲା ଆଉ।
ଦ୍ୱନ୍ଦ୍ୱ
ସାର୍, ଯୋଉ ବିଧାୟକ ମାନେ ବା ଯୋଉ ପୂର୍ବତନ ବିଧାୟକ ମାନେ ଏକ୍ଜିଟ୍ ହେଇଥିଲେ, ତାକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି କି ଯେଉଁମାନେ ବିଜେଡିରୁ କୌଣସି ହିଂସା ଖାଇଛନ୍ତି ସେମାନେ ଏକ୍ଜିଟ୍ ହେଇଥିଲେ, କିନ୍ତୁ ବର୍ତ୍ତମାନ ଯେଉଁମାନେ ଅଛନ୍ତି ବିଧାୟକ ବା ଯେଉଁମାନେ ପଦପଦବୀ ଅଛନ୍ତି ସେମାନେ ନାହାନ୍ତି। ତାକୁ ନେଇ ଅନେକ ରାଜନୈତିକ ଭାବରେ ଚର୍ଚ୍ଚା କରାଯାଉଛି କି ସେମାନେ ବିଜେପି ଅଣଦେଖା ହେବା ସେମାନେ ଏକ୍ଜିଟ୍ ହେଇଛନ୍ତି, ଏକ୍ଜିଟ୍ ଏମଏଲଏ କରିଛନ୍ତି, ଏମିତି ମଧ୍ୟ ଚର୍ଚ୍ଚା ହେଇଛି।
ସାଧାରଣ ଯୋଉମାନେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ସେମାନଙ୍କ ମନରେ ବି
ଆଜି ଓଡ଼ିଶାବାସୀଙ୍କ ଆଗରେ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଅର୍ଜେଣ୍ଟ ଇସ୍ୟୁ ହେଉଛି ରାଜ୍ୟର ସୁରକ୍ଷା, ରାଜ୍ୟର ନାବାଳିକାଙ୍କ ସୁରକ୍ଷା, ରାଜ୍ୟବାସୀଙ୍କର ସୁରକ୍ଷା ହେଉଛି ସବୁଠୁ ବଡ଼ ପ୍ରସଙ୍ଗ। ସେ ପ୍ରସଙ୍ଗ ଆଗରେ ଆଉ କେଉଁ ପ୍ରସଙ୍ଗ ମୁଁ ଭାବୁଛି ବର୍ତ୍ତମାନ ପ୍ରାସଙ୍ଗିକ ନୁହଁ। ଆମେ ତେଣୁକରି ଆପଣମାନଙ୍କୁ ନିବେଦନ କରିବି, ବର୍ତ୍ତମାନ ରାଜ୍ୟବାସୀ କିଭଳି ଭାବରେ ସୁରକ୍ଷିତ ରହିବେ, ପ୍ରତ୍ୟେକ ପରିବାର ବର୍ଗ ସମ୍ମାନର ସହିତ ରହିବେ, ସେ ଦିଗରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରିବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ଶ୍ରୀ ମୋହନ ମାଝୀ ମହୋଦୟ ତୁରନ୍ତ ପଦକ୍ଷେପ ନିଅନ୍ତୁ। ତୁରନ୍ତ କିଭଳି ଭାବରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ, କଡ଼ା ନିୟମ ଲାଗୁ କରନ୍ତୁ ରାଜ୍ୟରେ, ଭାରତବର୍ଷରେ ଏକ୍ଜାମ୍ପଲ୍ ସେଟ୍ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେଉଁମାନେ ଏଇଭଳି କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି, ଆଜି ଗୋଟିଏ ଏକ୍ଜାମ୍ପଲ୍ ସେଟ୍ କରନ୍ତୁ ତାଙ୍କୁ ଦଣ୍ଡ ଦେବାରେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।